ଦେଖନ୍ତୁ, ନିଶ୍ଚିତ ପକ୍ଷେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି ଆଜି, ଯେହେତୁ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ରହିବ ଏବଂ ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା କରାଯିବ। ଯେଭଳି ଭାବରେ 6ଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି ଏବଂ କାହିଁକି ନା ଗତକାଲି ଯେଭଳି ଭାବରେ ଗଜପତି ମହାରାଜ ଯୋଉ ଉନ୍ନୟନମୂଳକ କାର୍ଯ୍ୟର ତଦାରଖ କରିଥିଲେ ଏବଂ ଯାତ୍ରୀ ପରିକ୍ରମା ପ୍ରକଳ୍ପ ଜାନୁଆରୀ ମଧ୍ୟଭାଗରେ ତାକୁ ଲୋକାର୍ପଣ କରାଯିବ ଏବଂ ସେ ପ୍ରସଙ୍ଗରେ ଗୁରୁତ୍ୱ ରହିବ। ଏବଂ ବିଶେଷ ଭାବେ ଯୋଉ 5 ଦିନର କାର୍ଯ୍ୟକ୍ରମ ରହିଛି, 12 ତାରିଖ ଠାରୁ ଆରମ୍ଭ କରିକି 17 ତାରିଖ ପର୍ଯ୍ୟନ୍ତ ଏବଂ 12, 13 2 ଦିନ କାର୍ଯ୍ୟକ୍ରମ ରହିବ ଏବଂ 14, 15, 16, 17 4 ଦିନ ଧରିକି ଯଜ୍ଞ, ହୋମ ଆଦି ଏ ସମସ୍ତ ରହିବ ଏବଂ ତାକୁ କିଭଳି ଭାବରେ ତାର ଗୋଟେ ରୂପରେଖ ଆଜି ପ୍ରସ୍ତୁତ କରାଯିବ। ଗଜପତିଙ୍କ ଅଧ୍ୟକ୍ଷତାରେ ଯୋଉ ପରିଚାଳନା କମିଟି ବୈଠକ ରହିବ, ବୈଠକରେ ଜିଲ୍ଲାପାଳ ରହିବେ, ଏସପି ରହିବେ ଏବଂ ବିଭିନ୍ନ ସେବାୟତ ରହିବେ, ଯୋଉ ପରିଚାଳନା କମିଟିର ସଦସ୍ୟମାନେ ରହିବେ ଏବଂ ତାରି ଭିତରେ ଯୋଉ ଏଇ ଯୋଉ କାର୍ଯ୍ୟକ୍ରମର ସମ୍ପୂର୍ଣ୍ଣ ଗୋଟେ ରୂପରେଖ ପ୍ରସ୍ତୁତ ହବ। ଏଥିସହିତ କାହିଁକିନା ଆପଣ ଜାଣିଥିବେ ଯେ ଚାରିଦ୍ୱାର ଖୋଲିବାକୁ ନେଇକି ଗୋଟେ ବିବାଦ ଲାଗି ରହିଛି ଯେ କେବେ ଖୋଲାଯିବ, ଯାହାକୁ ନେଇକି କଂଗ୍ରେସ ମଧ୍ୟ ଆସନ୍ତା 9 ତାରିଖରେ ତାର ଆନ୍ଦୋଳନ କରୁଛି ଏବଂ ତାକୁ ଆଖି ଆଗରେ ରଖିକି ଚାରିଦ୍ୱାର କେମିତି ଖୋଲାଯିବ ସାଧାରଣ ଭକ୍ତଙ୍କ ପାଇଁ ତା ଉପରେ ମଧ୍ୟ ଆଲୋଚନା କରାଯିବ। ଏଭଳି ଭାବରେ ତ ଗୁରୁତ୍ୱପୂର୍ଣ୍ଣ 2 3ଟି ଅଛି ଏବଂ ଗୁରୁକୁଳ ଅଛି, ନୀତିକାନ୍ତି ଅଛି, ଏ ସମସ୍ତ ଉପରେ ବେଶ ଫୋକସ ରହିବ। କିନ୍ତୁ ଆମେ କହିବା ଯାହା ଆଜିର ଆଲୋଚ୍ୟ ବିଷୟ ରହିବ, ଯୋଉ ଜାନୁଆରୀ ମଧ୍ୟଭାଗରେ ଲୋକାର୍ପଣ କରାଯିବ ଯାତ୍ରୀ ପରିକ୍ରମା ପ୍ରକଳ୍ପ, ତାର ଗୋଟେ ସମ୍ପୂର୍ଣ୍ଣ ରୂପରେଖକୁ ପ୍ରସ୍ତୁତ କରାଯିବ। ସଂଗ୍ରାମ,
ଆଜି କିଏ କିଏ ଆଉ ମିଟିଂରେ ଯୋଗ ଦେବେ, ଆଉ କିଛି ପ୍ରସଙ୍ଗ ଉପରେ ଆଲୋଚନା ହେବ କି? କାରଣ 7ଟି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହେବ ବୋଲି ଯାହା କଥା ଶୁଣିବା ପାଇଁ ମିଳୁଛି।
ସଂଗ୍ରାମ, ଦେଖନ୍ତୁ, ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ଏହି ପରିଚାଳନା କମିଟି ବୈଠକ ବସିବ। ବୈଠକରେ ଆର୍କିଓଲୋଜିକାଲ ସର୍ଭେ ଅଫ ଇଣ୍ଡିଆର ଅଧିକାରୀମାନେ, ସେ ଯାହା ପ୍ରୋଟୋକଲ ଅଛନ୍ତି, ସେମାନେ ବୈଠକରେ ଉପସ୍ଥିତ ରହିବେ, ଜିଲ୍ଲାପାଳ ରହିବେ, ଏସପି ରହିବେ ଏବଂ ଶ୍ରୀମନ୍ଦିରର ଅଧିକାରୀମାନେ ରହିବେ। ଏଥିସହିତ ଯୋଉ ପରିଚାଳନା କମିଟିର ସଦସ୍ୟ ଅଛନ୍ତି, ଅର୍ଥାତ୍ ସେବାୟତ ଅଛନ୍ତି, ମଠର ଜଣେ ସଦସ୍ୟ ଅଛନ୍ତି, ଇଏ ସମସ୍ତେ ଆଜିର ବୈଠକରେ ଉପସ୍ଥିତ ରହିବେ ଏବଂ ଯୋଉ ଜାନୁଆରୀ ମଧ୍ୟଭାଗରେ ଯୋଉ କାର୍ଯ୍ୟକ୍ରମର ତାର ରୂପରେଖ ପ୍ରସ୍ତୁତ ହବ। ଏଥିସହିତ ଯେଭଳି ଭାବରେ ସେବାୟତଙ୍କର ଗୁରୁକୁଳ ପ୍ରସଙ୍ଗ ମଧ୍ୟ ଆସିପାରେ ଏବଂ ଏଥିସହିତ ଯୋଉ ଆର୍ଥିକ ସ୍ଥିତି, ଯୋଉ ତାର ଆୟ ବ୍ୟୟର ତାର ମଧ୍ୟ ଗୋଟେ ଆସିପାରେ, ରୂପରେଖ ଆସିପାରେ। ଏଭଳି ଭାବରେ 6ଟି ରହିଛି ଏବଂ ବିଶେଷ ଭାବେ ଫୋକସ ରହିବ ଚାରିଦ୍ୱାର ଖୋଲିବା ଏବଂ ଜାନୁଆରୀ ମାସରେ ଲୋକାର୍ପଣ ହେବାକୁ ଥିବା ଯାତ୍ରୀ ପରିକ୍ରମା ପ୍ରକଳ୍ପ, ଏଇ ଦୁଇଟି ଫୋକସ ରହିବ ଏବଂ ତାର ସମ୍ପୂର୍ଣ୍ଣ ଗୋଟେ ରୂପରେଖ ପ୍ରସ୍ତୁତ କରାଯିବ। ଏଥିସହିତ ଚାରିଦ୍ୱାର ଖୋଲିବା ଦ୍ୱାରା ଭକ୍ତମାନେ କିଭଳି ଭାବରେ ଶୃଙ୍ଖଳାରେ କେଉଁ ରାସ୍ତା ଦେଇକି ଯିବେ ଏବଂ ତାର ପ୍ରସ୍ଥାନ କଣ ରହିବ ଏବଂ ଶ୍ରୀମନ୍ଦିର ଭିତରେ କିଭଳି ଭାବରେ ଯାତ୍ରୀଙ୍କର ନିୟନ୍ତ୍ରଣ କରାଯିବ, ଇଏ ଦୁଇଟି ପ୍ରସଙ୍ଗ ଉପରେ ସଂଗ୍ରାମ ବିଶେଷ ଭାବେ ଫୋକସ ରହିବ ଏବଂ ଅନ୍ୟ ଗୁଡ଼ିକ ଯୋଉ ଅନ୍ୟ 5ଟି ପ୍ରସଙ୍ଗ ରହିବ ତା ଆଲୋଚ୍ୟର କେନ୍ଦ୍ରବିନ୍ଦୁ ରହିବ। ତେବେ ଦେଖାଯାଉ ରୂପରେଖ କଣ ପ୍ରସ୍ତୁତ କରାଯାଉଛି ଏବଂ ଚାରିଦ୍ୱାରକୁ କେବେ ଯାତ୍ରୀଙ୍କ ପାଇଁ ସମର୍ପଣ କରିବେ ତାକୁ ମଧ୍ୟ ନଜରକୁ ରହିଛି ଏବଂ ତାର ସମ୍ପୂର୍ଣ୍ଣ ରୂପରେଖ କଣ ପ୍ରସ୍ତୁତ କରାଯାଉଛି ଏବଂ ବୈଠକ ଶେଷ ହେବା ପରେ ଗୋଟେ ସମ୍ପୂର୍ଣ୍ଣ ରୂପରେଖ ଆମେ ଜାଣିପାରିବା। ସଂଗ୍ରାମ,
ଧନ୍ୟବାଦ ସୀମାଞ୍ଚଳ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।